ଦେଇଛୁ ଗୋଟେ ଜିନିଷ, ଆମର ଯେହେତୁ ଡେଲିଭରି ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଲାଷ୍ଟ ରବିର ବି ଡେଲିଭରି ଆମର 1.3 lakhs quintal delivery ବାକି ଅଛି। ସେଇଟା ଇମିଡ଼ିଏଟ୍ କମ୍ପ୍ଲିଟ୍ କେମିତି ହେବ ତାର ବ୍ୟବସ୍ଥା କରାଯାଉ। ଆଉ ଯେଉଁ 24 25-26ର ଖରିଫରେ ଯେଉଁ ପେଡ଼ି ଆମେ ନେଇଛୁ, ସେଇଟା ମାତ୍ର 2% ଆମର ଡେଲିଭରି ହେଇଛି। ସେଥିପାଇଁ ଆମ ମିଲ୍ ମାନଙ୍କରେ ବିଲକୁଲ ସ୍ପେସ୍ ନାହିଁ। ସ୍ପେସ୍ ନଥିବା ସତ୍ତ୍ୱେ ଆମେ ରବି ପେଡ଼ି କେମିତି ରଖିବୁ? କାହିଁକିନା କାଲିକି ଯଦି ପେଡ଼ି ଲିଫ୍ଟିଂ ସ୍ପିଡ଼ ଅପ୍ ହେବନି ମଣ୍ଡିରେ, ତ ବ୍ଲେମ୍ଟା ମିଲର ଉପରେ ଆସିବ। ସେଥିପାଇଁ ଆମେ ଏଠି ରିକ୍ୱେଷ୍ଟ କରିଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଚାଉଳ ଡେଲିଭରି ଇମିଡ଼ିଏଟ୍ କ୍ଲିୟର କରାଯାଉ। ଚାଉଳ ଡେଲିଭରି ଆମର କ୍ଲିୟର ହେଲେ ଯେଉଁ ଆମର ସ୍ପେସ୍ କ୍ରିଏଟ୍ ହେବ, ସେଥିରେ ଆମେ ଚାଷୀର ରବି ଧାନ ରଖିବା ପାଇଁ ଆମେ ପ୍ରସ୍ତୁତ ହେଇପାରିବୁ।
District level paddy procurement for rabi ସିଜନ୍ର ଆଜି ମିଟିଂ ଆମେ DLPC ଆମର କଲେକ୍ଟର କନଫରେନ୍ସ ହଲ୍ରେ ଡାକିଥିଲୁ। ଏଠି ସବୁ ସିନିୟର ଅଫିସର୍ସ ମାନେ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ର ରିପ୍ରେଜେଣ୍ଟେଟିଭ୍ ମାନେ ଆଉ FCI, miller ବଡ଼ି, ଚାଷୀମାନଙ୍କ ନେତା ସମସ୍ତେ ଉପସ୍ଥିତ ଥିଲେ। ଏ ବର୍ଷ ନିଷ୍ପତ୍ତି ନିଆହେଇଛି କି 20 ମେରୁ ଆମର ରବିର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। 10 ତାରିଖ ପର୍ଯ୍ୟନ୍ତ ଆମର କାନାଲର ଇନ୍ଦ୍ରାବତୀର ପାଣି ଛଡ଼ା ହେଇଛି ଆଉ ତା ସହ ଟୋଟାଲ୍ 93 PPC ସେଣ୍ଟରରେ ଧାନ କିଣାଯିବ। ଆମର ଏ ବର୍ଷ ଟୋଟାଲ୍ 56,000 ଚାଷୀମାନେ ରେଜିଷ୍ଟର୍ଡ଼ ଅଛନ୍ତି, ତ ଆମେ ଆଶା କରୁଛୁ କି around 35 to 40 lakh quintal ଧାନ ଏ ବର୍ଷ ରବି ସିଜନରେ କଳାହାଣ୍ଡିରେ କିଣାଯିବ। Thank you. ଜାଗା ନାହିଁ, ଏ ବିଷୟରେ ବହୁତ ଆଲୋଚନା ହେଲା। ମିଲରମାନେ ବି ତାଙ୍କ ପଏଣ୍ଟ କହିଲେ। ତ ଜାଗା କରିବା ପାଇଁ କେମିତି CMR delivery ଏକ୍ସପିଡାଇଟ୍ ହେଇପାରିବ, ସେଥିପାଇଁ ମୁଁ ଡିପାର୍ଟମେଣ୍ଟ ସହିତ, FCI ସହିତ, CWC ସମସ୍ତଙ୍କ ସହିତ କଥା ହେବି ଆଉ କେମିତି ଆମେ ଜାଗା କରିବା, କେମିତି ଆମେ ଆଡ଼ିସନାଲ୍ ଗୋଡାଉନ୍ର ବ୍ୟବସ୍ଥା କରିବା, ଏ ଉପରେ ଆଲୋଚନା କରିକି ଆମେ କିଛି ମାର୍ଗ ବାହାର କରିବା। Thank you.